ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ତୁରେକଲା ଗ୍ରାମପଞ୍ଚାୟତ ଶଶୀ ବାଗ ରୋଗରେ ପୀଡ଼ିତ ହୋଇଛନ୍ତି। ସେମାନେ ବହୁତ ହସ୍ପିଟାଲକୁ ନେଇ ସାରିଲେ ମଧ୍ୟ ତାଙ୍କ ଦେହ ଭଲ ହେଉନି। ତାଙ୍କ ତିନି ପୁଅ ଝିଅ, ତାଙ୍କ ପତ୍ନୀ ସୁମିତ୍ରା ବାଗ ସେ ବହୁତ ଦୁଃଖିତ ଓ ସେ ବହୁତ ଗରିବ, ପଇସା ପତ୍ର ଅସୁବିଧା ହେଉଥିବାରୁ ବହୁତ ଦୁଃଖର ସହ ଜଣାଇଛନ୍ତି। ଆମକୁ କିଛି ସୁବିଧା ଯୋଗାଇ ଦେବା ପାଇଁ ସରକାରୀ ସହାୟତା ମିଳିବା ପାଇଁ କହିଛନ୍ତି।
ଖାଲି ସୁଗର BP ବୋଲସନ୍ ଡକ୍ଟର, କିଛି ନି ବୋଲେ।
କେନ୍ କେନ୍ ହସ୍ପିଟାଲ କେ ନେଲନ?
ଏମ୍ସ କେ ନେଇଥିଲି ଆର୍ ଏଇ ଖରିଆ ପାଞ୍ଚ।
ପାଞ୍ଚଟା।
ଦୁଇଟା ଝିଅ, ଗୋଟେ ପୁଅ। ନାଇଁ, କେନ୍ ବାର ତ ନି ନେବାର୍।
ନାଇଁ, ପଇସା ପତ୍ର ନାଇଁ ମିଲୁଛି।
ପଇସା ପତ୍ର ନାଇଁ ହେବା ହେଲେ କେନ୍ ବାର ଟିକେ ନେମି ବୋଲୁଥିଲି।
ହଁ।
ପଇସା ପତ୍ର ଯୋଗାଡ଼ ହେଲେ ତ ନେମି।
ବଲାଙ୍ଗୀରରୁ ବଂଶୀଧର ବେହେରାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।